ସବୁନୁ ଏଇଟା ପାର୍କିଂର ପଇସା କେ।
ପାପା,
ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ପୁରା ରେଡି ହେଇଗଲୁ ନା। ହାତେ କେନ୍କେ ଯିମା କି?
ହଁ, ଜାନି।
ହଁ।
ଏ ଗୁଣ୍ଡିଚା ଖାଇ।
ଗୁଣ୍ଡିଚା ଖାଇ ଯିମା ହାଦେ, ଯେନ୍ଟା କି ଶାଢ଼ୀ ସୁଡ଼ା ପିନ୍ଧିଥିଲି ବୋଲେ ଆମେ ଚେଞ୍ଜ କରିଦେଇଛେ ଆଉ ଫ୍ରେଶ୍ ହେଇକରି ଆହାଦେ ଲଗେଜ ଧର୍ମା ଆଉ ଏଇଟା ହୋଟେଲ ଚେକ୍ ଆଉଟ୍ କର୍ମା। ଆହାଦେ ବାହାରି ଯିମା। ଆହାଦେ ଟାଇମ୍ ହେଇଛେ କେତେ? 12:30।
12:05।
12:05 ହେଇଛେ, ଯେନ୍ଟାକି ଟାଇମିଂ ଏ 12 ବଜେ, ଆମେ 12:30 କରିଦେମୁ। ଆଉ ଚାଲୁନ୍ ଯିମା, ବୁଲାବୁଲି କରିଦେମା। ଆଜି ହଉଛେ ଲାଷ୍ଟ ଡେ। ଛୁଆମାନେ ମସ୍ତ ଦେଖୁଛ। ଏବେ ଜଷ୍ଟ ହୋଟେଲରୁ ଚେକ୍ ଆଉଟ୍ କଲୁ, ଏବେ ବାହାରି ଯାଉଛୁ ଗୁଣ୍ଡିଚା ଖାଇ, ଯେନ୍ଟାକି ଏବେ 12:30 ହେଲାନ ଆଉ ବାହାରିଛୁ। ପୁରା ଅଧା ଘଣ୍ଟା ଲାଗିଗଲା, ବୁଝିଲ। ସବୁନୁ ଏଇଟା ପାର୍କିଂର ପଇସା କେ।
କେତେ ବାବୁ?
50 ଟଙ୍କା।
ଏ ଭିତରେ ଗାଧୋଇ ହଉଛି ରେ ବାବୁ? ହଁ।
ଆଜ୍ଞା।
ହଉଛି ତ।
ଏଇଟା ଧରି।
ରଖିଦେ, ହେଟା ଦରବାର ନା ପଡେ କିଛି।
ଆମର ଗାଡ଼ି ମଇଲା ହେଇଛି ଯେନେ ଜଣା ପଡ଼ବା କିଛି।
ଭିଡ଼ ଦେଖ ରେ।
मैं तो पूरा के भी बचे परवा नहीं ढोके।
ଯେ ତାରିଣୀ ଆସୁଛେ, ଇଟା ତ ବୁଲିକରି ପାଖର ଆଖର ସବୁ ଜାଗା କଭର କରି କରି ଯାଉଛନ୍ ଆଉ।
ହଁ।
ଯେନ୍ତା ବଡ଼ ଘାଗରା, ସାନ ଘାଗରା।
ଖାଦ ମସଦା।
ଛାଇ କେନ ଅଛି?
ଏ
ଛାଇ ଅଛି।
ଗାମଛା ପୁଛି मैं पर बात करनी पूछनी तुमको तो नहीं शर्ट
ହଇରେ ମା, ଗାଧବୁ କେତେ ଗାଧମି ଗାଧମି ହଉଛୁ।
गन्ने का जूस बड़ा कम।
गन्ने का जूस କାଣା ବୋଲସି କି ବଡ଼ା ଗ୍ଲାସ
କପ୍।
କପ୍ ନେ, ଆଉ ଗୋଟେ ଲାଇନ୍ କାଣା ଗୋଟେ କହେସି, ଭୁଲି ଗଲି।
और
କାଣା କହେସି କି ସୁର କଇଛ?
କିଏ?
बड़ा से जूस ସେଟା।
ଏ ଯେନ୍ ଗୋଟେ କହେସି ହେନୁ ଗୋଟେ କ୍ଲିପରେ।
ଜିନିଷ ହେଉଛି ବାବା, ବହୁତ ପୁରୁଣା ଜିନିଷ। ଆପଣଙ୍କ ସାମ୍ନାରେ ଦେଖୁଛ ଇଏ ହାଣ୍ଡିରେ ଗୋଟେ ଗୋଟେ ଗଛକୁ ଆପଣମାନେ ବି ଚିହ୍ନି ପାରିବେ କେତେଟା ଗଛ। ଆପଣଙ୍କର ଅଞ୍ଚଳରେ ଯେ ବୈଦ କବିରାଜ ଅଛି, ସେଇମାନେ ବି ଆଜ୍ଞା ଚିହ୍ନି ପାରିବେ ଯେ କେତେ ପ୍ରକାର ଇଏ ଗଛ ମିଶିକରି ଆମର ଇଏ ରସ ଗୋଟେ ତିଆରି କରାହେଇଛି। ସର୍ବାଙ୍ଗ ଦାଗ ନାଶକ ରସ। ବାବୁ, ଏ ରସ ନେଇକରି ଆପଣଙ୍କ ଘରେ ଯେତେ ଦିନ ବି ରଖିଦିଅ ଆଜ୍ଞା, ବୁଡ଼ିବା ସରିବା ଜିନିଷ ନେଇ, ବେକାର ହେବାର ଜିନିଷ ନେଇ ଆଜ୍ଞା। ଏ ରସ ଆପଣଙ୍କ ଦେହରେ ଯେଉଁଠି ବି ଆଜ୍ଞା, ଆପଣଙ୍କ ଦେହରେ ଯେଉଁ କଷ୍ଟ ରୋଗ ଅଛି, ବର୍ତ୍ତମାନ ବି ଲଗେଇକି ଟ୍ରାଏ କରିବେ। କିନ୍ତୁ ବାବୁ, ଗୋଟେ ସିଷ୍ଟମ ନେଇକରି 10-12 ଦିନ ଖଣ୍ଡେ ଲଗେଇଦେଲେ ଆଉ ଯଦି ସେ ରୋଗ ପାଇଁ ଆପଣ କୌଣସି ପ୍ରକାର ଜିନିଷ।
ଯିବା ତ। ଆରେ ନାଇଁ, ପାଇ କରିବି ଫଟୋ ଉଠା ମା।
ସେ ତଲେ ଏଇଟା ପାଖେ ଅଛି ନା, ବହୁତ ଭଲ ନା।
ଆରେ ଆମେ ଗାଧେଇ ତଲେ ହିଁ ଯା।
ହନି ଗାଧବୁ? ବହୁତ ବଢିଆ ଲାଗୁଛେ, ମସ୍ତ ଲାଗୁଛେ। ଏତେ ଖରାରେ ବି ମସ୍ତ ଲାଗୁଛେ ପାଣି ଲାଗିଗଲି। ଆଉ ଦେଖ କେତେଟା ଭିଡ଼ ବି ଆଇଛନ୍। ପଲାମା ଏଥର।
କେବେ ଗୁପଚୁପ ନା ଖାଅ, କେନ୍ତା ଖାଉଛ?
ବାହାରକେ ଟ୍ରାଏ କରବାର କଥା।
ଏ ଦେ, ଏ କେଡ଼େ କେଡ଼େ ଛୋଟ ଛୋଟଟା ଦେ। ଭଲ ଲାଗୁଛି। ହଁ। ହନି।
पापा, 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 पैसे वाले पापा, पैसे है पापा, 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 पैसे आओ ना खाई बेटा। गाय सुन के सेठा बोले दियो।
ଅଥା ବିତା ହେଇକରି 4 ବଜେ କି ଆମର ଏଟା ଖାନା ହେବା ନାଇଁ ହନି? ହନି, ଭୋକ କଲାନ?
ଭୋକ ହେଇଗଲା ନା।
ସମସ୍ତଙ୍କୁ ଭୋକ କଲାନ, ବହୁତ ଜୋର ଭୋକ କଲାନ ଆଉ ଗରମ ବି ବହୁତ ଲାଗୁଛି ଏଇନୁ। ଆମେ ଅଟକିଛୁ ଜଗମୋହନପୁର, ଯେନ୍ଟା କି ଶ୍ରୀ ଗଣେଶ ଢାବା କି ହୋଟେଲ ଖାଇମା। ବହୁତ ଜୋର ଭୋକ ଲାଗଲାନ, ସମସ୍ତଙ୍କର ମୁହଁ ସୁଖା ସୁଖି ହେଇଗଲାନ, ପୁରା ଜୋର ଭୋକ। ତତେ ବି ଦେଖାଲି ରେ ମା, ମନ ଦୁଃଖ କରିଛି କେନ୍ତା ଖାଇବା।
ପେଟ ଖାଲି ହେଇଗଲା ନା ଚାଲ।
କେତେବେଲେ ଫୁର୍ତ୍ତି ସବୁବେଳେ ଖାଲି ଆଇସ୍କ୍ରିମ୍। ଆହାଦେ ବି କାଣା ଘିନବା ଯେ ପ୍ଲାନିଂ ଚାଲିଛି। ନାଇଁ, କିନରିଆରେ କିଛି ବାହାରିବାର ନା, ଆମେ କିନରିଆ ନାଇଁ ଘିନି ପାରୁ, ଆମର ପାଖେ ପଇସା ନାଇଁ ନ।
ଆରେ ଅଲଗା କାଣା ଦେଖମା, ଅଲଗା କାଣା ଦେଖମା।
ଦେଖ, କାଲଠୁ ହେଲାନ ଦିଟା ତିନିଟା ଘିନଲୁ ନ।
ଯୋଡ଼ି ତିନିଟା କିନା ହେଲା ନା କାଇଁ।
ବହୁତ ଜୋର ଭୋକ ଲାଗଲାନ ନାଇଁ ଲାଗବା କେ ଗାଇସ୍ କୁହ।
ଏ ଛଡ଼ା ଖାଉଛୁ ତତେ ଜିନିଷ।
ଆମେ ଖାଇଥିଲୁ 11 ବଜେ ଯେନ୍ଟା ବ୍ରେକଫାଷ୍ଟ, ତାରପରେ ଏଟା 4 ବଜେ କେ ଖାନା ହେବା। ଆଜି ପୁରା ଭେଜ।
ଏ ଭାଇ କାହିଁ ଗଲା? ଭୋକ କଲାନ ପେଟଟା।